ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ଷାଙ୍କୁ ଛାଡ଼ି ଏହି ନୂଆ ହିରୋଇନକୁ ବାହା ହେବେ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଏହି ହିରୋଇନ ଜଣକ କିଏ ଆଉ ତାଙ୍କ ବାହାଘର କେବେ ହେଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଆକ୍ଟର ଅନୁଭବ ମହାନ୍ତି ଗତ 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ଦୁହେଁ ବହୁତ ଖୁସିରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ସୁଖର ସଂସାରକୁ ଲାଗିଯାଇଛି ନଜର, ଆଉ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ବି ହୋଇଛନ୍ତି। ଆଉ ଆସନ୍ତା ଦିନମାନଙ୍କରେ ଅନୁଭବ ଓ ବର୍ଷା ବହୁତ ଶୀଘ୍ର ଅଲଗା ହୋଇଯିବେ ବୋଲି ଜଣାପଡ଼ିଛି। ତାହେଲେ ବର୍ଷାଙ୍କ ଠାରୁ ଅଲଗା ହେଲା ପରେ ଅନୁଭବ ମହାନ୍ତି ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି ଦିଲ୍ଲୀର ଏହି ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ। ତ ଏ ନେଇ ଗତ ଦିନମାନଙ୍କରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହୋଇଥିଲା ସୋସିଆଲ ମିଡ଼ିଆରେ। ଆଉ ଏମିତିକି ଓଡ଼ିଶାର ବହୁତ ସାରା ନାମୀ ଦାମୀ ନ୍ୟୁଜ୍ ଚ୍ୟାନେଲ୍ ବି ମଧ୍ୟ ଏହି ଖବରଟିକୁ କଭର କରିଥିଲେ ଆଉ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା କଥା କହିଥିଲେ। ତାହେଲେ ଯାହା ଜଣାପଡ଼ିଥିଲା କି ଦିଲ୍ଲୀରେ ରହୁଥିଲା ବେଳେ ଅନୁଭବ ମହାନ୍ତି ଆଉ ଜାଗୃତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହାପରେ ଦୁହେଁ ପରସ୍ପରଙ୍କୁ ବିବାହ କରିବା ପାଇଁ ଅନୁଭବ ମହାନ୍ତି ବର୍ଷାଙ୍କୁ ଡିଭୋର୍ସ ଦେଉଛନ୍ତି ବା ଛାଡ଼ି ଦେଉଛନ୍ତି, ଏଇଭଳି କଥା ବି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ହେଲେ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଅନୁଭବଙ୍କ କହିବା ଅନୁଯାୟୀ ବର୍ଷା ତାଙ୍କ ପରିବାର ଲୋକଙ୍କୁ ବହୁତ ହଇରାଣ କରିଛନ୍ତି, ତ ସେଥିପାଇଁ ସେ ବର୍ଷାଙ୍କୁ ଛାଡ଼ିଦେବା ପାଇଁ ଚାହୁଁଛନ୍ତି। ହେଲେ ଅନୁଭବ ତାଙ୍କ ଦ୍ୱିତୀୟ ବିବାହ ବିଷୟରେ କୌଣସି ପ୍ରକାର ଟିପ୍ପଣୀ ଦେଇନାହାନ୍ତି।